ନାଲକୋରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କୁ ନେଇ ଗଠିତ ପାଞ୍ଚ ଗୋଟି ଠିକା ମଜଦୁର ସଂଘ ମିଳିତ ଭାବରେ ଏକ ବିଶାଳ ଆକ୍ରୋଶମୂଳକ ଓ ନିଜର ହକ୍ ବିଷୟରେ ଦାବି କରି ସମସ୍ତ ଠିକା ଶ୍ରମିକମାନଙ୍କ ଉପସ୍ଥିତରେ ଫାଟକ ବୈଠକ କରିଥିଲେ। ତାଙ୍କର ମୁଖ୍ୟ ଦାବିଗୁଡ଼ିକ ହେଉଛି: 1, ଅତିରିକ୍ତ ମଜୁରୀ ଓ କ୍ୟାଣ୍ଟିନ୍ ସବସିଡି ବୃଦ୍ଧି। 2, ଅବସରକାଳୀନ ପ୍ରୋତ୍ସାହନ ରାଶି ବୃଦ୍ଧି। 3, ପଦୋନ୍ନତିର ବ୍ୟବସ୍ଥା। 4, କାରଖାନାରେ ବିଭିନ୍ନ ଭତ୍ତା ଆଇନ ଅନୁଯାୟୀ ଲାଗୁ କରାଯାଉ। 5, ଅବସର ଓ ଶାରୀରିକ ଅକ୍ଷମ କାରଣରୁ ଉତ୍ତରାଧିକାରୀଙ୍କୁ ନିଯୁକ୍ତିର ବ୍ୟବସ୍ଥା। ଏଥିରେ ଏନ୍ଏସ୍ଏସ୍ର ସଭାପତି ବାବୁଲି ସେଠୀ, ସମ୍ପାଦକ ଟିକନ ଚନ୍ଦ୍ର ଦାସ, ଏନ୍ଏନ୍ଏମ୍ଏସ୍ର ସଭାପତି ଭୀମସେନ ସାହୁ, ସମ୍ପାଦକ ପ୍ରସନ୍ନ କୁମାର ମହାନ୍ତି, ଏନ୍ଏସ୍ଏସ୍ସିର ସଭାପତି ବିଭବ ଜେନା, ଏନ୍କେଏସ୍ର ସଭାପତି ବିପ୍ଳବ ଜେନା, ସମ୍ପାଦକ ଶ୍ରୀକାନ୍ତ ପ୍ରଧାନ, ଏଟିଏମ୍ଏସ୍ର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ।
ନାଲକୋ ଶ୍ରମିକ ସଭାର ମୁଁ ସଭାପତି। ନାଲକୋ ହଜାର ହଜାର ଟଙ୍କା ଲାଭବାନ କରୁଥିବାରୁ ତାର କର୍ମଚାରୀ ଏବଂ ଅଫିସରଙ୍କୁ ଗୋଟେ ଗିଫ୍ଟ ଦିଆଯାଉଛି। ସେଇ ଗିଫ୍ଟଟା ଠିକା ଶ୍ରମିକକୁ କେମିତି ଦିଆଯିବ, ମୁଁ ନାଲକୋର ମହାମାନ୍ୟ ସିଏମ୍ଡିକୁ ନିବେଦନ କରୁଛି, ଡାଇରେକ୍ଟରମାନଙ୍କୁ ନିବେଦନ କରୁଛି, S&P କମ୍ପ୍ଲେକ୍ସର ମ୍ୟାନେଜମେଣ୍ଟକୁ ନିବେଦନ କରୁଛି। ଉକ୍ତ ପ୍ରଡକ୍ସନ୍ ଗିଫ୍ଟଟି ଠିକା ଶ୍ରମିକମାନଙ୍କୁ ଦେଲେ ଆମେ ଆପଣଙ୍କ ଠାରେ ଏବଂ ଚିରଋଣୀ ହେବୁ।
ନାଲକୋ ଶ୍ରମିକ ସଭାର ସାଧାରଣ ସମ୍ପାଦକ। ନାଲକୋରେ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶ୍ରମିକମାନଙ୍କୁ କିପରି ଭାବେ ତାଙ୍କର ସମସ୍ତ ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ ଆଜି ଆମେ ପାଞ୍ଚ ଗୋଟି ୟୁନିୟନ ଏକତ୍ରିତ ଭାବେ ସମନ୍ୱୟ ବୈଠକ କରିଥିଲୁ। ଆଜି ଆମେ ଡିସାଇଡ଼୍ କରୁଛୁ ଯେ ସମସ୍ତ ୟୁନିୟନମାନଙ୍କର କମନ୍ ଏଜେଣ୍ଡାକୁ ଏକାଠି କରି ନାଲକୋକୁ ଆମେ ଦାବିପତ୍ର ଦେବୁ, ଯେଉଁ ଦାବିପତ୍ର ଜରିଆରେ ଆମେ ସମସ୍ତେ ଏକାଠି ଭାବେ ଆନ୍ଦୋଳନ କରିବୁ ଏବଂ ଭବିଷ୍ୟତରେ ଆମେ ଆନ୍ଦୋଳନକୁ ସଫଳ କରିବା ପାଇଁ ଚେଷ୍ଟା କରିବୁ।
ମୁଁ ନାଲକୋ ନିର୍ମାଣ ମଜଦୁର ସଭାର ସାଧାରଣ ସମ୍ପାଦକ ପ୍ରସନ୍ନ ମହାନ୍ତି। କେନ୍ଦ୍ର ସରକାର ବର୍ଦ୍ଧିତ କରିଥିବା ବିଡ଼ିଏ, ତାର ଏରିୟର ଏପର୍ଯ୍ୟନ୍ତ ଆମକୁ ନାଲକୋ ମ୍ୟାନେଜମେଣ୍ଟ ତରଫରୁ ମିଳିନି। ତେଣୁ ମୁଁ ଅନୁରୋଧ କରିବି ଲୋକାଲ ମ୍ୟାନେଜମେଣ୍ଟକୁ, ଅତି ଶୀଘ୍ର ତାର ଏରିୟର କିପରି ବିଶ୍ୱକର୍ମା ପୂଜା ଭିତରେ ଶ୍ରମିକମାନଙ୍କୁ ପ୍ରଦାନ କରିବେ, ସେଇଟା ମୋ ସଂଗଠନ ତରଫରୁ ଏବଂ ନାଲକୋ କୋଅର୍ଡ଼ିନେସନ୍ କମିଟି ତରଫରୁ ମୋର ନିବେଦନ।
ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, G99 news.